ଏ କିନ୍ତୁ ଆସେ ଆଗ ଦେଖିକି ବୁଲିକି ତାପରେ ନବା। ଆଉ ଲଙ୍କା ଦେଖନ୍ତୁ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ତ ଏବେ ଆସି ସକାଳ 9ଟା ହେଇଗଲାଣି। ଆକ୍ଚୁଆଲି ତାଙ୍କୁ ଥଣ୍ଡା ହେଲା ପରେ ମୋତେ ବି ଟିକେ ଥଣ୍ଡା ହେଇଥିଲା, ଦେହଟା ଭଲ ନଥିଲା, ତ ଟିକେ ଉଠିଲୁ ଏବେ। ଆଉ ଆମର ଏବେ ମ୍ୟାଗି ସରିଲାଣି ଦେଖନ୍ତୁ, ଆଉ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଏଇ ଆସ। ମାନେ ଏପଟେ ବର୍ଷା 5-6 ଦିନ ହେଲେ, ଆପଣମାନଙ୍କୁ କହୁଥିଲି ଯେଉଁ ନେକ୍ସଟ ଭିଡ଼ିଓରେ, 5-6 ଦିନ ହେଲାଣି ସିଜିନ୍ଟା ଚେଞ୍ଜ ହେଉଛି, ତ ଆମ ଦୁଇ ଜଣଙ୍କୁ ବି ଥଣ୍ଡା ହେଇଯାଇଛି। ଆଉ ଚାଲନ୍ତୁ ଆଗ ଖାଇ ନେବା, ତାପରେ ଦେଖିବା। ସବୁ ବିଞ୍ଚ, ସବୁ ବିଞ୍ଚ କେମିତି ଲାଗୁଛି ଦେଖନ୍ତୁ। ଗୋଟେ ପିଲା ପ୍ରସ ଛାଡ଼ିକି ଯାଇ ଏମିତି। ହଉ ହଉ, ଏତିକି ଏତିକି। ହଉ, କ୍ୟାଚ୍ ଧରିଛ ନାହିଁ ଦେଖାଯିବ, ଧରିପାରିବ। ଏ କ୍ୟାଚ୍ କରିଦେଇଛନ୍ତି ଆଉ ଟାଟା। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 11ଟା। ତ ଏବେ ସେ ବ୍ୟାଙ୍କ ଯେହେତୁ 10ଟାରେ ଖୋଲିଛି, ତ ସେ ଏବେ ବ୍ୟାଙ୍କ ଗଲେ, ତାଙ୍କର କ'ଣ ଟିକେ କାମ ଅଛି। ତ ଏପଟେ ମୋର ଭାତ ଆଉ ଡାଲି ବସିଛି। ଆଜି ତ ସୋମବାର, ସାଧା। ତ ଏପଟେ କଲରା ଆଉ ଆଳୁ ଭାଜିବି ବୋଲି ଥୋଇଛି। ତ ଚାଲନ୍ତୁ, ଆମର ଏବେ ଖରାବେଳ ଖାଇବା ରେଡ଼ି। ମାନେ ଭାତ ନ ଖାଉଣୁ ଭାଗ ବଣ୍ଟା ସରିଲାଣି। ଦେଖିବା ଆଉ, ଦେଖିବା ଆଉ, ଦେଖିବା ଆଉ।
ସବୁବେଳେ ତୁ ଖାଅ, ନାଟକ କର ନା।
କଲରା ଆଳୁ ଭଜା। ଖାଇବା ଏବେ ବଢ଼ା ହେଇଗଲା, ଆମେ ଯାଉଛୁ ଖାଇବାକୁ। ତ ଖାଇଦେଇ ଆପଣମାନଙ୍କ ସହିତ କଥା ହେବା। ଏବେ ଆସି ଟାଇମ୍ ହେଇଗଲାଣି 4ଟା। ଆଉ ମୁଁ ତ ଶୋଇକି ଏବେ ଉଠିଲି, ଆଉ ସେ ଏବେ ଶୋଇକି ଉଠିକି ସକାଳୁ ମାନେ ଏବେ ଗାଧଉଛନ୍ତି।
ହାଏ ଗାଇସ୍, ଆପଣମାନେ କେମିତି ଅଛନ୍ତି?
ତ ଏବେ ଗାଧେଇ ପାଧେଇ ଏବେ ଆସିଲେ। ଆଉ କ'ଣ ଖାଇବ?
କରନୁ କ'ଣ ଖାଇବା ପାଇଁ?
ଆଉ କରିବା। ଆଉ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ସୋମବାର ଏଠି ଗୋଟେ ହାଟ ପଡ଼େ। ନେକ୍ସଟ ଟାଇମ୍ ମୁଁ ତ ଏକା ଯାଇଥିଲି, ଯେହେତୁ ତାଙ୍କର ବି ସିଫ୍ଟ ଥିଲା। ଆଜି ଇଏ ଅଛନ୍ତି, ଆମେ ଦୁଇ ଜଣ ମିଶିକି ଯିବୁ ଆଉ ପରିବା କିଛିଟା ଆଣିବୁ, ତାପରେ ଆସିବୁ। ଦେଖାଯାଉ ଆଉ କ'ଣ ଆଣିବ ପରିବା।
କାକୁଡ଼ି, ବରା, ସିଙ୍ଗିଡ଼ା।
ମାନେ ପରିବା କଥା ତାଙ୍କୁ କୁହାହେଉଛି, ସେ କହୁଛନ୍ତି ବରା ସିଙ୍ଗଡ଼ା ଆଣିବ। ବରା ସିଙ୍ଗଡ଼ା ଖାଇବାକୁ ବୋଧେ ଇଚ୍ଛା ହେଲାଣି।
ହଁ,
ଆଉ କ'ଣ କୁହ?
ଆଉ କିଛି କହିବାର ନାହିଁ।
କୁଆଡ଼େ ଯାଉଛ?
ଆମେ ଯାଉଛୁ ହାଟକୁ।
ଆରେ ତମେ କ'ଣ ଆଣିବ?
ହେରା ତମେ କଣ ଆଣିବ? ଆରେ ହେରା ତମେ କଣ ଆଣିବ? ଆମେ ଯାଉଛୁ ହାଟକୁ। ଯିବ ମାଉସୀ ହାଟକୁ?
ଭଲଟା କୋଉଠୁ ପାଇଲେ? ତ ଚାଲନ୍ତୁ, ଆମର ଏବେ ବ୍ୟାଗ ରେଡ଼ି ହେଇକି ଆମେ ଚାଲିଲୁ ବର୍ତ୍ତମାନ ହାଟକୁ। ଚାବି ଆଣିଲ?
ଚାବି ନିଜେ ଆଣ, ମୁଁ ଯାଉଛି।
ଆମେ ଏବେ ଯାଉଛୁ ହାଟକୁ। ହାଟକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ହୁଁ।
ଧଇଁ ସଇଁ ହେଇ ମାଡ଼ି ଚାଲିଛୁ ପରିବା ମାର୍କେଟ ଆଗକୁ, ଆଉ ମାତ୍ର ଅଳ୍ପ ବାଟ। ଭାବ ଥିଲେ ପରିବା ମାର୍କେଟ ମାତ୍ର 2 ହାତ। ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ।
ମିଲି ବର୍ତ୍ତମାନ ଲଙ୍କା ଖୋଜିବ।
ମୁଁ ମାନେ ସ୍ପେଶାଲ ଆସିଛି ଲଙ୍କା ପାଇଁ। ଲଙ୍କା ବିନା ମୋ ଖାଇବା ମାନେ ଖାଦ୍ୟ ଖାଇପାରୁନାହିଁ।
ଲଙ୍କା ଏଥର ଅଧେ ଆଣିବୁନୁ, କମ୍ ଆଣିବୁ ଟିକେ।
ଆଉ ତ ମୁଁ ଏବେ ଲଙ୍କା ବହୁତ ପରିମାଣରେ ଆଣିବି। ଆଉ ଚାଲନ୍ତୁ, ହେଇଗଲା ଆମର ହାଟ। ମୁଁ ପ୍ରଥମରୁ ମୋ ଲଙ୍କା ଆସିଗଲାଣି, କିନ୍ତୁ ଆସେ ଆଗ ଦେଖିକି ବୁଲିକି ତାପରେ ନେବା। ଆଉ ଲଙ୍କା ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ଫ୍ରେଶ୍ ଅଛି, ନେଇପାରିବ।
ହଁ, ତୁ କଣ ନବୁ କହିଲୁ? ଆଳୁ ଅଛି ନା?
ଦେଖନ୍ତୁ ପୁରା ଗଲେ। ଏ ବା ଲଙ୍କା ଆଣିନଟି? ଆଉ ଏସବୁ ପରିବା ଆସିଲା। ଏପଟେ ଜିଲିପି, ହାଟରେ ଗୋଟେ ଲୋକ ଜିଲିପି ପକେଇଥିଲା, ମାନେ ଏମିତିଆ କଲର୍ ଦେଖାଯାଉଛି।
ଚିନି ଦେ।
ହୁଁ
ଇଣ୍ଡିଆ କଲର ନୁହଁ, ଆମ ଆଡ଼େ କଲର ପକାନ୍ତି।
ହୁଁ ହୁଁ ସବୁ ପରିବା ରଖିଦେଲି, କାରଣ ଏଥିରେ ରଖିଲେ କ'ଣ ହେଉଛି ନା ପୁରା ଫ୍ରେଶ୍ ରହୁଛି ବହୁତ ଦିନ ପର୍ଯ୍ୟନ୍ତ। ଆଉ ଏତକ ରହିଲା, ଏଥିରେ ରଖିଦେବା। ଏବେ ସନ୍ଧ୍ୟା ହେଇଗଲାଣି ଆସି, ଆଉ ଆମର ଏବେ ରାତି ପାଇଁ ରୋଷେଇ ପ୍ରୋଗ୍ରାମ୍ ଚାଲିଛି। ଏଠି ବସିଛି ଡାଲ ଫ୍ରାଏ, ଆଉ ରୁଟିଟା ମୁଁ ଏଠି ଅଟା ବି ଦଳିକି ଥୋଇ ସାରିଲାଣି। ଆଉ ଦେଖାଯାଉ।
ସେ କଣ ଭୂତ ବାହାରିଲେଣି?
ଆଉ ଡାଲ ଫ୍ରାଏ, ଆଁ
ମତେ ପୁଣି ନିଦ ଘାରିଲାଣି ଜୋରେ।
ହଁ, କଥା ନ ମାନିଲେ ଏଇଆ। ଖରାବେଳେ ଶୋଇଲେନି, ଆଜି ନାଇଟ୍ ସିଫ୍ଟ, ଏବେଠୁ ଘୁମେଇଲଣି। ଦେଖାଯିବ ଆଗକୁ ପରିସ୍ଥିତି ଜଟିଳ ହେବାକୁ ଯାଉଛି।
ହୁଁ, ନିଦ ଜୋରେ ଘାରିଲାଣି।
ଅନା ଟିକେ ଆମର ଦେଖନ୍ତୁ, ଡାଲ ଫ୍ରାଏ ରେଡ଼ି। ସ୍ୱାମୀ ଆମର ଘାଣ୍ଟୁଛନ୍ତି।
ହୁଁ, ସତରେ ନା କଣ?
ଦେଖନ୍ତୁ, ବାସ୍ନା ତ ବଢ଼ିଆ ହେଉଛି। ଆহ,
ସତରେ କହୁଛୁ ନା ଆକ୍ଟିଂ କରୁଛୁ ମିଲି?
ସତ କହୁଛି।
ହୁଁ।
ଥଣ୍ଡା ହେଇଗଲା କି?
ପୁଣି ଥଣ୍ଡା ଖାଇଲା ବୋଧେ।
ସନ୍ଧ୍ୟାବେଳେ ଗାଧଉନ, ଥଣ୍ଡିଆ ହବନି। ଲୁଣ କ'ଣ ପଛରେ ପକେଇଲ?
ହୁଁ।
ତ ଏପଟେ ଡାଲ ଫ୍ରାଏ ରେଡ଼ି, ଆମେ ଏପଟେ ଚାଲିଲୁ ରୁଟି କରିବୁ। ଆଉ ଲଙ୍କା ଯାଇକି ଆଣିକି ଆସିଲ? ବାବାରେ, ଏ ଲଙ୍କା ରାଗ ନାହିଁ, ଗୋଟେ ଖାଇଲେ ଜଣାପଡ଼ିବ।
ଜାଣିଛି ଅବସ୍ଥା ଧନିଆ ପତ୍ରର।
ଏବେ ମୁଁ ଚାଲିଲି ଖାଇବା ବାଢ଼ିବାକୁ। ଚାଲନ୍ତୁ ଖାଇବା ବାଢ଼ିଦେବା। ଆଉ ଏପଟେ ରୁଟି, ଏପଟେ ଡାଲ ଫ୍ରାଏ ରେଡ଼ି। ତ ଏବେ ଆସିଗଲେ ଖାଇବା ପାଇଁ, ଦୁଇଟା ଡ୍ରେସ୍ ପିନ୍ଧିକି ଆସିଗଲେ।
କେମିତି ଲାଗୁଛି?
ଗୋଟେ ଗୋଟେ ଡ୍ରେସ୍ ଖୋଲିଦିଅ।
ପୁଅ ପିଲା, it's okay.
It's okay. ତ ଚାଲନ୍ତୁ ଟେଷ୍ଟ କରିକି କୁହ କେମିତି ଲାଗୁଛି, ଆମେ ଅପେକ୍ଷାରେ ଅଛୁ।
ତମେ କରିଛ କି?
ନାଇଁ, ମୁଁ ତ କରିନି, କିନ୍ତୁ ତମେ କରୁଛ, ତମେ ଟେଷ୍ଟ କର ଟିକେ।
ଚଳିବ। ରାତିରେ ଦିଟା।
ଚଳିବ? ହଉ, ମୁଁ ଟିକେ ଟେଷ୍ଟ କରିକି କହୁଛି ଆପଣଙ୍କୁ।
ଏ ମୋ ରୁଟି।
ତମ ରୁଟି କ'ଣ ନାଁ ଲେଖା ହେଇଛି? ବଢ଼ିଆ ହେଇଛି, ଟିକେ ରାଗ ହେଇଯାଇଛି। ହ୍ୟାଲୋ ମା, ମୋବାଇଲ କି ମନ୍ତର କଲା। ଖାଇଲା ବେଳେ ବି ମୋବାଇଲ। ତ ଚାଲନ୍ତୁ ଖାଇନେବା। ଟାଇମ୍ ହେଇଗଲାଣି 9ଟା, ଆଉ ସ୍ୱାମୀ ଆମର ଡ୍ୟୁଟି ବାହାରୁଛନ୍ତି ସବୁବେଳେ। ଆଉ ତ ଯେମିତି ନର୍ମାଲି ଆଉ ନାଇଟ୍ ସିଫ୍ଟ ଚାଲିଛି। ଆଜି ତ ସୋମବାର ଫାଷ୍ଟ ନାଇଟ୍ ସିଫ୍ଟ ଅଛି, ଦେଖାଯାଉ। ସେତିକି ଥାଉ,
ହଁ।
କେହି ଦେଖିବାକୁ ଆସିବେନି ବା, ସେତିକି ଥାଉ। ତ ବର୍ତ୍ତମାନ ଏବେ ରେଡ଼ି ହେଉଛନ୍ତି। ଏମିତି ଯାଉନ। ଏଇ ଗଞ୍ଜି କ'ଣ ପିନ୍ଧିକି ଯିବ?
ସାର୍ ନାଇଟ୍।
ନାଇଟ୍ ସିଫ୍ଟ ଚଳିବ ନା? ଫ୍ରେଣ୍ଡସ୍, ସେ ତ ଏବେ ଡ୍ୟୁଟି ଯିବା ହାରି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night.